ଗୋବିନ୍ଦା କୁଆଡ଼େ ଗଲା?
ସେ ମାନେ
ସିଏ ଆସିଯିବନି, ତୁ ବସ।
ଗଜେନ୍ଦ୍ର ବାବୁ, ଗଜେନ୍ଦ୍ର ବାବୁ କୋଉଠି ଅଛନ୍ତି? ବାହାରକୁ ଆସନ୍ତୁ ଟିକେ।
ଗଜେନ୍ଦ୍ର ବାବୁ, ଗଜେନ୍ଦ୍ର ବାବୁ, ଓ ଗଜେନ୍ଦ୍ର ବାବୁ!
ଏ ରୁହ ରୁହ ରୁହ, କୁଆଡ଼େ ଘର ଭିତରୁ ମାଡ଼ି ଆସୁଛ?
ଆବେ ହଟ୍, ତୋ ସାଙ୍ଗରେ କଥା ହବାକୁ ଆସିନୁ। ଡାକ ତ ମାଲିକ ଆଉ ତା ପୁଅକୁ, ତାଙ୍କ ସାଙ୍ଗରେ କଥା ହବୁ।
ପୁଣି କୋଉ କାଣ୍ଡ କଲା? ଆରେ ସେ ତଳକୁ ଆସୁନି କାହିଁକି? ରୁମ୍ରେ କ'ଣ କରୁଛୁ?
बचना ए हसीनो लो मैं आ गया है, और हुस्न का आशिक हुस्न का दुश्मन अपनी अदा है यारों से जुदा।
ବହୁତ ହିରୋଗିରି ଦେଖାଉଛି ତାଙ୍କ ପୁଅ ନା? ଆଜି ଏଇଠି ଗୋଟେ ଫଇସଲା ହେଇଯିବ। ଡାକ ତାକୁ ଏଠିକି।
ଆରେ ଏ ରୁହ, ଯା ଏଠୁ, କୁଆଡ଼େ ଘର ଭିତରକୁ ମାଡ଼ି ଆସୁଛ? ମତେ ଯାହା ଲାଗିଲାଣି ତମମାନଙ୍କର ବାବୁଙ୍କ ପ୍ରତି ଟିକିଏ ବୋଲି ଖାତିର ନାହିଁ। ଆରେ ତମମାନେ କ'ଣ ଜାଣିନ ବାବୁ ଏଠାକାର MLA ବୋଲି?
ଆରେ ସେଇଥିପାଇଁ ତ ଏଠିକି ଆସିଛୁ। MLA ପୁଅ ହୋଇ ଯଦି ସେ ଏମିତି କାଣ୍ଡ କାରନାମା କରିବ, ଆମେ ତାଙ୍କ ପାଖକୁ ଆସିଲୁ ଯିବୁ କୋଉଠି?
ଏଠିକି ଆମେ ବିଚାର ପାଇଁ ଆସିଛୁ। ଗଜେନ୍ଦ୍ର ବାବୁଙ୍କ ମୁହଁରୁ ଆମେ ନ୍ୟାୟ ଚାହୁଁ, ନ୍ୟାୟ ଚାହୁଁ, ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର। ଏଠି ନ୍ୟାୟ ବିଚାର ହବ, ନ୍ୟାୟ ଦରକାର, ନ୍ୟାୟ।
ଆବେ ଚୁପ୍! ମତେ ଯାହା ଲାଗିଲାଣି ତମମାନେ ଏଠୁ ଭଲରେ ଭଲରେ ଯିବନି। ତମ ମାନଙ୍କ ପାଇଁ।
ରାଧୁ, ତାଙ୍କ ଭିତରକୁ ଆସିବାକୁ ଦେ। ଗୋବିନ୍ଦା, ଗୋବିନ୍ଦା,
ବାପା, ହେ ମା ଭୁବନେଶ୍ୱରୀ, ଇଏ ବିନା ବର୍ଷାରେ ବଜ୍ରପାତ କାହିଁ ହଉଛି?
ଗୋବିନ୍ଦା,
ହଁ ବାପା, ଯାଉଛି ମା, ବଞ୍ଚେଇ ଦେଲ ମା, ଯାଉଛି ବାପା। ଏତେ ଗୁଡ଼ାଏ ଲୋକ ସକାଳୁ ସକାଳୁ, କ'ଣ ହେଇଛି କି?
ପୁଣି କୋଉ କାରନାମା କରିକି ଆସିଛୁ?
ଗଜେନ୍ଦ୍ର ବାବୁ, କେମିତି ଆପଣଙ୍କ ପୁଅର ମୁହଁ ଶୁଖିଗଲା?
ଇଏ ହେଉଛି ମୋ ଭଉଣୀ ରାଧା, ଯାହାକୁ ଆପଣ ପୁଅ ପ୍ରେମ ବାହାନାରେ ମିଳାମିଶା କରି 1000 ଫଟୋ ଉଠେଇଛି, 1000 ମେସେଜ ପଠେଇଛି, ଆଉ ଏବେ ବାହା ହେବାକୁ ମନା କରିଦେଉଛି।
ଓ ଇଏ କେତେ ଝିଅଙ୍କ ସହିତ ମୁଁ ମେସେଜ କରିଛି, ବୁଲିଛି, ଫଟୋ ବି ଉଠେଇଛି। ବାହାଘର କଥା କୋଉଠୁ ଉଠିଲା? ମୁଁ ବାହା ହେବା କଥା କହିଥିଲି?
ଏମିତି ମିଠା ମିଠା କଥା କହି କନା ମୁଁ ତୋତେ ଭଲ ପାଏ, ବାହା ହେବି। ତାକୁ ଏମିତି କେତେ ସ୍ୱପ୍ନ ଦେଖାଉଛି, ଯୋଉଥିପାଇଁ ଗୋଟେ ପରେ ଗୋଟାଏ ପ୍ରସ୍ତାବ ଭାଙ୍ଗି ଚାଲିଛି। ତାର ଗୋଟେ ଜିଦ୍, ବାହା ହେବି ତ ଏଇ ଗୋବିନ୍ଦାକୁ ବାହା ହେବି।
ବାପା, ରାଧାକୁ ମୁଁ ବୁଝେଇଦେବି।
ଗୋବିନ୍ଦା ରାଧାକୁ ବୁଝେଇଦେବ। ଗୋବିନ୍ଦାର ବାହାଘର ରାଧା ସାଙ୍ଗେ ହବ। କାଲି ରାଧା ଆଉ ଗୋବିନ୍ଦାର ନିର୍ବନ୍ଧ ହବ, ଆଉ ସେଇଠି ହିଁ ସ୍ଥିର କରାଯିବ ବାହାଘର କେବେ ହବ।